ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆମେ ପଢ଼ିଥିଲେ, ଲାଷ୍ଟ ଭିଡ଼ିଓରେ କ'ଣ ନା ଆଲୋକ ପ୍ରକ୍ରିୟା ପଢ଼ିଥିଲେ। ଆଜି ଆମେ ପଢ଼ିବା ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର ପ୍ରକ୍ରିୟା କେଲଭିନ୍, ମେଲଭିନ୍ ଦୁଇ ଜଣ ଏ ପ୍ରକ୍ରିୟାକୁ ଆବିଷ୍କାର କରିଥିଲେ। ତେଣୁ ତାଙ୍କ ନାମ ଅନୁସାରେ ଏଇ ପ୍ରକ୍ରିୟାର ନାମ ହେଉଛି କ'ଣ ନା କେଲଭିନ୍ ଚକ୍ର ବୋଲି କୁହାଯାଏ। ତାଙ୍କରି ନାମ ଅନୁସାରେ ଏ ପ୍ରକ୍ରିୟା କ'ଣ କୁହାଯାଏ ନା କେଲଭିନ୍ ଚକ୍ର। କାହାକୁ? ଅନ୍ଧକାର ପ୍ରକ୍ରିୟା ମଧ୍ୟ କେଲଭିନ୍ ଚକ୍ର ବୋଲି କୁହାଯାଏ। ତେଣୁ ଏଇ ପ୍ରକ୍ରିୟା ଯୋଉ ଆମେ ଦେଖିଥିଲେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଷ୍ଟ୍ରୋମା ଆଉ ଗ୍ରାନା ଗୋଟେ କିଛି କହିଥିଲି। ତେଣୁ ଏଇ ପ୍ରକ୍ରିୟାଟି କ'ଣ ହେଇଥାଏ ନା ଗ୍ରାନା, ସରି, ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ତେଣୁ ଏଇ ପ୍ରକ୍ରିୟାଟି ଯୋଉ ଷ୍ଟ୍ରୋମାରେ ହୋଇଥାଏ, ତେଣୁ ଏହା କ'ଣ କରିଥାଏ ନା ଆଲୋକ ଶ୍ଳେଷଣ ଶକ୍ତି ଏହି ପ୍ରକ୍ରିୟା ପାଇଁ ଦରକାର ହୋଇଥାଏ। ତେଣୁ ଆଲୋକ ଶ୍ଳେଷଣର ଶକ୍ତିକୁ ଉପଯୋଗ କରିକି ସେ କ'ଣ କରିଥାଏ ନା ଗ୍ଲୁକୋଜ ନାମକ ଏକ ଶର୍କରାରେ ପରିଣତ କରିଥାଏ। ତେଣୁ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ପଢ଼େଇଥିଲି ଷ୍ଟ୍ରୋମା, ଗ୍ରାନା କ'ଣ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ସେ ଭିଡ଼ିଓକୁ, ତେଣୁ ସେ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କୁ ବୁଝି ହେବ କି ଷ୍ଟ୍ରୋମା, ଗ୍ରାନା କାହାକୁ କୁହାଯାଏ, କେଉଁଠି ଥାଏ, କ'ଣ ସବୁ ମୁଁ ଡିଟେଲ୍ସ କହିଛି। ତେଣୁ ଆପଣମାନଙ୍କୁ ବୁଝି ହେବ। ତେଣୁ ଏଇ ପ୍ରକ୍ରିୟାଟି ଯେତେବେଳେ ଷ୍ଟ୍ରୋମାରେ ଆରମ୍ଭ ହୋଇଥାଏ, ତେଣୁ ସିଏ କ'ଣ କଲା ନା ଆଲୋକର ଶ୍ଳେଷଣର ଶକ୍ତିକୁ ଉପଯୋଗ କରି CO2 ମାନେ କାର୍ବନ ଡାଇଅକ୍ସାଇଡ, କାର୍ବନ ଡାଇଅକ୍ସାଇଡକୁ କ'ଣ କଲା ନା ଗ୍ଲୁକୋଜରେ ପରିଣତ କରିଥାଏ। ତେଣୁ ଗ୍ଲୁକୋଜରେ କେମିତି ପରିଣତ କରିଥାଏ? ତ ମୁଁ ଏହା ପୂର୍ବ ଭିଡ଼ିଓରେ ବି କହିଛି କି କାର୍ବନ ଡାଇଅକ୍ସାଇଡ ପ୍ଲସ୍ H2O ସନଲାଇଟର ପ୍ରେଜେନ୍ସରେ ଗ୍ଲୁକୋଜ ସୃଷ୍ଟି ହେଇଥାଏ। ମୁଁ ପୁରା ସମୀକରଣର ପୁରା ଡିଟେଲ୍ସ ସାଥିରେ ବୁଝେଇଛି, ସେଟା ବି ଯାଇକି ଆପଣମାନେ ଦେଖିପାରିବେ। ତେଣୁ ସେ ଯେ CO2କୁ ଗ୍ଲୁକୋଜ ନାମକ ଶର୍କରାରେ ପରିଣତ କରିଦେଲା, କରିସାରିଲା ପରେ କ'ଣ ହୁଏ ନା ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାଟି କ'ଣ ହେଇଥାଏ ନା ଆଲୋକ ପ୍ରକ୍ରିୟାରେ କିଛି ସମୟ ପରେ, ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ତେଣୁ ଆରମ୍ଭ ହେଲା ପରେ ଇଏ ଆଲୋକ ପ୍ରକ୍ରିୟା ସହିତ ମିଶିକି ଚାଲିଥାଏ। ତ ଆଲୋକ ପ୍ରକ୍ରିୟା ସହିତ ଏଠି ମୁଁ ଲେଖିଦେଇଛି, ଦେଖନ୍ତୁ, ଅନ୍ଧକାର ପ୍ରକ୍ରିୟାରେ କିଛି ସମୟ ପରେ ଆରମ୍ଭ ହୋଇଥାଏ, ଏଇ ଆଲୋକ ପ୍ରକ୍ରିୟା ସହିତ ହିଁ ଚାଲିଥାଏ। କ'ଣ ପାଇଁ ଚାଲିଥାଏ? କାରଣ ଏହା ପାଇଁ ଶକ୍ତି ଆବଶ୍ୟକ। ଅନ୍ଧକାର ପ୍ରକ୍ରିୟା ସମ୍ପାଦନ ହେବା ପାଇଁ, ପ୍ରକ୍ରିୟା ଚାଲୁ ରହିବା ପାଇଁ ତା ପାଇଁ କ'ଣ ଆବଶ୍ୟକ ହୋଇଥାଏ ନା ଶକ୍ତି ଆବଶ୍ୟକ ହୋଇଥାଏ। ତେଣୁ ଆଲୋକ ପ୍ରକ୍ରିୟା ଯେତେବେଳେ ଆଲୋକ ପ୍ରକ୍ରିୟାରେ ଶକ୍ତି ନେଇକି ସେ ଯେତେବେଳେ ଅନ୍ଧକାର ପ୍ରକ୍ରିୟାଟି ଚାଲୁଛି, ତେଣୁ ଇଏ ଯେତେବେଳେ ଆଲୋକ ପ୍ରକ୍ରିୟା ଯେତେବେଳେ ବନ୍ଦ ହେଇଥିବ, ତ ସେ ତ ଆଉ ଚାଲିପାରିବନି। ତେଣୁ ଆଲୋକ ପ୍ରକ୍ରିୟା ଯେତେବେଳେ ବନ୍ଦ ହେଇଯାଏ, ତାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟାଟି ମଧ୍ୟ ବନ୍ଦ ହୋଇଯାଏ। ତେଣୁ ଏଇ ଯୋଉ ଅନ୍ଧକାର ପ୍ରକ୍ରିୟାଟି ଆରମ୍ଭ ଚାଲୁଛି, ତେଣୁ ଏଇ ଅନ୍ଧକାର ପ୍ରକ୍ରିୟାଟି ହେବା ପାଇଁ ତା ପାଇଁ କ'ଣ ଦରକାର ନା କିଛି ଏନଜାଇମ୍ ମାନେ ଏଇ ପ୍ରକ୍ରିୟାକୁ ସମ୍ପାଦିତ କରିଥାନ୍ତି ବା ଏଇ ଯୋଉ ଏନଜାଇମ୍ ମାନଙ୍କର ବିଭିନ୍ନ ପ୍ରକ୍ରିୟାକୁ ପ୍ରଭାବିତ କରେ। ତେଣୁ ଏନଜାଇମ୍ ମାନେ କ'ଣ କରନ୍ତି? ଏଇ ପ୍ରକ୍ରିୟାରେ ଅନ୍ୟ ଗୁଡ଼ିଏ ଏନଜାଇମ୍ ଅଂଶଗ୍ରହଣ କରିଥାନ୍ତି। ତେଣୁ ଏନଜାଇମ୍ ଯୋଉ ଅଂଶଗ୍ରହଣ କଲେ, ତେଣୁ ଏହାକୁ କ'ଣ କୁହାଯାଏ ମଧ୍ୟ? ତେଣୁ ଯେତେବେଳେ ଏନଜାଇମ୍ ମାନେ ଏଇ ପ୍ରକ୍ରିୟାକୁ ଅଂଶଗ୍ରହଣ କଲେ, ତାହେଲେ ଏନଜାଇମ୍ ମାନଙ୍କ, ବହୁତ ଏନଜାଇମ୍ ମାନଙ୍କ ଦ୍ୱାରା ହିଁ ଏ ପ୍ରକ୍ରିୟାଟି ଚାଲିଲା। ତେଣୁ ଏହାକୁ ମଧ୍ୟ କ'ଣ କୁହାଯାଏ? ଏନଜାଇମ୍ ପ୍ରକ୍ରିୟା ମଧ୍ୟ କୁହାଯାଏ। ତେଣୁ ଆମେ ଯୋଉ ଦେଖିଲେ ଏନଜାଇମ୍ ମାନଙ୍କ ଦ୍ୱାରା ଏ ପ୍ରକ୍ରିୟାଟି ଚାଲିଲା, ତେଣୁ ଅନ୍ୟ ଗୁଡ଼ିଏ ଯୋଉ ଏନଜାଇମ୍ ଅଛନ୍ତି, କିନ୍ତୁ ତା ମଧ୍ୟରୁ ଗୋଟିଏ ଏନଜାଇମ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଏନଜାଇମ୍ଟି କ'ଣ ନା ତା ନାଁ ହେଉଛି ରୁବିସ୍କୋ ଏନଜାଇମ୍। ତେଣୁ ଏଇ ଯୋଉ ରୁବିସ୍କୋ ନାମକ ଏନଜାଇମ୍ କ'ଣ କଲା ନା ଏଥିରେ ହେଉଛି ମୁଖ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏହାର ଭୂମିକା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତେଣୁ ଏଇ ଯୋଉ ରୁବିସ୍କୋ ନାମକ ଏନଜାଇମ୍ଟି କ'ଣ କଲା? ମୁଁ ଯୋଉ କହିଥିଲି କାର୍ବନ ଡାଇଅକ୍ସାଇଡ, ସେ ଯୋଉ କାର୍ବନ ଡାଇଅକ୍ସାଇଡକୁ କ'ଣ କରେ ନା ଜୈବ ପଦାର୍ଥରେ ବିବନ୍ଧିତ କରେ। ଜୈବ ପଦାର୍ଥରେ ବିବନ୍ଧିତ କରିକିନା ସେଇଠୁ ଯାଇକି ସେ ଗ୍ଲୁକୋଜରେ ପରିଣତ କରିଥାଏ। ତେଣୁ ଏଇଠି ମୁଁ ପୂର୍ବରୁ କହିଲି ଗ୍ଲୁକୋଜରେ ପରିଣତ ହୋଇଥାଏ। ତେଣୁ କିଏ କରିଥାଏ ନା ଏଇ ଯୋଉ ରୁବିସ୍କୋ ନାମକ ଏନଜାଇମ୍ ଅନ୍ଧକାର ପ୍ରକ୍ରିୟାକୁ କରିବା ପାଇଁ ଏଇ ଯୋଉ ଅନେକ ଏନଜାଇମ୍ ଥାନ୍ତି, ତେଣୁ ଏଇ ଯୋଉ ରୁବିସ୍କୋ ନାମକ ଏନଜାଇମ୍ ହିଁ ତାକୁ ଜୈବ ପଦାର୍ଥରେ ପରିଣତ କରିକି ବିବନ୍ଧିତ କରି ତାକୁ ଗ୍ଲୁକୋଜରେ ପରିଣତ କରିଥାଏ। ତେଣୁ ଏଇ ଯୋଉ ଗ୍ଲୁକୋଜରେ ପରିଣତ ହେଇଗଲା, C6H12O6 ଗ୍ଲୁକୋଜର ଫର୍ମୁଲା ମୁଁ କହିଥିଲି। ତେଣୁ ସେଇ ଯୋଉ ଗ୍ଲୁକୋଜରେ ପରିବର୍ତ୍ତନ ହେଇଗଲା, ସେ ଯୋଉ ଗ୍ଲୁକୋଜ ଯାଇକି କ'ଣ ହୁଏ ନା ପରବର୍ତ୍ତୀ ସମୟରେ ପତ୍ରରେ, ସମସ୍ତ ତ ପତ୍ର ହଉଛି, ତେଣୁ ପତ୍ରରେ କ'ଣ ହେଇଥାଏ ନା ସ୍ପଞ୍ଜିରେ, ପତ୍ରରେ ସ୍ପଞ୍ଜିରେ ପାରେନକାଇମାରେ ମଣ୍ଡଦରେ ପରିଣତ ହୋଇ ଗଚ୍ଛିତ ହେଇକି ରହେ। ତେଣୁ ଏଠି ଆମେ ଦେଖିଲେ କ'ଣ, ପୁଣି ଯେତେବେଳେ ସେ ମଣ୍ଡଦ ଆବଶ୍ୟକ ହବ, ଯେତେବେଳେ ଏଇ ଯୋଉ ଆବଶ୍ୟକ ହେଲା, ପୁଣି ସେ କ'ଣ କଲା ନା ଶର୍କରାରେ ପରିଣତ ହେଇଗଲା। ତେଣୁ ଶର୍କରାରେ ପରିଣତ ହୋଇକି ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପହଞ୍ଚି ଯାଇଥାଏ। ତେଣୁ ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା ଟୋଟାଲି ମୁଁ ଏତିକି ଲେଖିବାର କାରଣ ହେଉଛି କ'ଣ ନା ମୁଁ ଲେଖିଦେଇଛି ଏଇଥିପାଇଁ ଆପଣଙ୍କୁ ନୋଟ୍ରେ ଆଉ କୌଣସି ମାନେ ଅସୁବିଧା ହେବନି। ନୋଟ୍ କରିନେବେ, ସ୍କ୍ରିନସଟ୍ ନେଇ ନିଅନ୍ତୁ। ସ୍କ୍ରିନସଟ୍ ନେଇ ସାରିଲା ପରେ ମୁଁ ପ୍ରତ୍ୟେକ ଲାଇନରେ ଆପଣଙ୍କୁ ବୁଝାଉଛି, କାରଣ ପ୍ରତ୍ୟେକ ଲାଇନରେ ବୁଝେଇଲେ ଆପଣଙ୍କୁ କୌଣସି ଲାଇନରେ ଅସୁବିଧା ହେବନି, ସେଥିପାଇଁ ବୁଝାଉଛି। ତେଣୁ ଏକୁ ସ୍କ୍ରିନସଟ୍ ନେଇକି ନିଅନ୍ତୁ, ନେଇ ନେଇ ପ୍ରତ୍ୟେକ ଲାଇନରେ ମୁଁ ଯୋଉ ବୁଝେଇଛି ସେ ଅନୁସାରେ ବୁଝି ନିଅନ୍ତୁ। କିନ୍ତୁ ମରୁ ଉଦ୍ଭିଦ ମାନେ, ମରୁଭୂମିରେ ଥିବା ଉଦ୍ଭିଦ ମାନେ, ମରୁ ଉଦ୍ଭିଦ ମାନେ କ'ଣ କରନ୍ତି? ସେମାନେ ରାତିରେ ଷ୍ଟୋମ ବା ଆମେ ତାକୁ କ'ଣ କହନ୍ତି, ଷ୍ଟୋମାଟା ବୋଲି ବି କୁହାଯାଏ। ତେଣୁ ମରୁ ଉଦ୍ଭିଦ ମାନେ ରାତିରେ କ'ଣ କରନ୍ତି? ସେମାନଙ୍କର ଷ୍ଟୋମାଟାକୁ ଖୋଲା ରଖନ୍ତି। ଷ୍ଟୋମାଟା ଖୋଲା ରଖିକି ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରିଥାନ୍ତି। ଆମେ ତ ଦେଖିଲେ, ଯେତିକି ଉଦ୍ଭିଦ ମାନେ ଦେଖିଲେ, ସେମାନେ ଦିନରେ ଆଲୋକ ଶୋଷଣ ପ୍ରକ୍ରିୟା ଆରମ୍ଭ କଲେ, ତାଙ୍କର ସବୁ ପ୍ରକ୍ରିୟା ଚାଲିଲା, ଅନ୍ଧକାର ପ୍ରକ୍ରିୟା, ଆଲୋକ ଚାଲିଲା। କିନ୍ତୁ ଏଇ ଯୋଉ ମରୁ ଉଦ୍ଭିଦ ମାନେ କ'ଣ କଲେ? ରାତିରେ ଏମାନଙ୍କ ପ୍ରକ୍ରିୟା କ'ଣ ଚଲେଇଲେ, କେମିତି କଲେ ନା, ଏମାନେ କ'ଣ କଲେ ନା ଷ୍ଟୋମ ବା ଷ୍ଟୋମାଟା ଖୋଲା ରଖିଲେ। ଷ୍ଟୋମାଟା ଖୋଲା ରଖିକି ବାୟୁମଣ୍ଡଳରୁ CO2 ଗ୍ରହଣ କରିଥାନ୍ତି। ତେଣୁ CO2 ଗ୍ରହଣ କରିକି ପତ୍ରର କୋଷମାନଙ୍କ ମଧ୍ୟରେ ଗଚ୍ଛିତ କରିକି ରଖିଥାନ୍ତି। ତେଣୁ ଯେଉଁ ବାୟୁମଣ୍ଡଳ ଯୋଉ କାର୍ବନ ଡାଇଅକ୍ସାଇଡ ସେମାନେ ଗ୍ରହଣ କରିନେଲେ, ସେମାନେ କ'ଣ କଲେ ନା ତାକୁ ନେଇକି ପତ୍ରର କୋଷ ଭିତରେ ଗଚ୍ଛିତ କରିକି ରଖିଲେ। କ'ଣ ପାଇଁ ଗଚ୍ଛିତ କରିକି ରଖିଲେ ନା ଯୋଉ ଗଚ୍ଛିତ କରିକି ରଖିଥାନ୍ତି, ପୁଣି ଦିନରେ ସୂର୍ଯ୍ୟାଲୋକ ଥିଲେ ମଧ୍ୟ ଜଳ ସଂଗ୍ରହ କରିବା ପାଇଁ। ସୂର୍ଯ୍ୟ ସେମାନେ ତ ଦିନରେ କରିପାରନ୍ତିନି କୌଣସି ପ୍ରକ୍ରିୟା କରି, କିନ୍ତୁ ଦିନରେ ସୂର୍ଯ୍ୟାଲୋକ ପ୍ରକ୍ରିୟା, ବର୍ତ୍ତମାନ ସୂର୍ଯ୍ୟ କଥା ଦିନ ଥିଲେ ମଧ୍ୟ ସେମାନେ କ'ଣ କରନ୍ତି ନା ଜଳ ସଂରକ୍ଷଣ ପାଇଁ ଏଇ ଉଦ୍ଭିଦ ମାନେ ଷ୍ଟୋମାଟା ବନ୍ଦ ରଖିଥାନ୍ତି। ବୁଝିହେଲା ଏଥର? ତେଣୁ ଏମାନେ କ'ଣ କରନ୍ତି ନା ଦିନରେ ଏଇଥିପାଇଁ ଏମାନେ କରନ୍ତି ଯେ କ'ଣ ପାଇଁ କରନ୍ତି ନା ଜଳ ସଂରକ୍ଷଣ ପାଇଁ ଏମାନେ ଦିନରେ ଷ୍ଟୋମାଟା ବନ୍ଦ ରଖିଥାନ୍ତି। ତେଣୁ ଆଲୋକ ପ୍ରକ୍ରିୟାରେ ଏଇ ଯୋଉ ରାସାୟନିକ ଶକ୍ତି ତିଆରି ହେଲା, ଆଲୋକ ପ୍ରକ୍ରିୟାରେ ଏଇ ଯୋଉ ରାସାୟନିକ ଶକ୍ତି, କୋଉ ରାସାୟନିକ ଶକ୍ତି ନା ଏଇ ଯୋଉ ଜଳ ସଂରକ୍ଷଣ କଲା, ଯୋଉ ଷ୍ଟୋମାଟା ବନ୍ଦ ରଖିକି ଏଇ ଯୋଉ ରାସାୟନିକ ଶକ୍ତିଟି ତିଆରି ହେଲା, ତିଆରି ହେଲା ପରେ କ'ଣ ହେଲା ନା ଗଚ୍ଛିତ ପଦାର୍ଥ, ଏଇ ଯୋଉ ଗଚ୍ଛିତ ପଦାର୍ଥ ସେ କ'ଣ ରଖିଥିଲା ନା CO2 ଗଚ୍ଛିତ କରି ରଖିଥିଲା। କୋଉଥିରେ ନା ପତ୍ରର କୋଷମାନଙ୍କ ମଧ୍ୟରେ। ଏବେ କ'ଣ କରିବ ନା ଗଚ୍ଛିତ ପଦାର୍ଥରୁ CO2 ବାହାର କରିକି ଗ୍ଲୁକୋଜ ପ୍ରସ୍ତୁତ କଲା। ଏଇଟା ଗୋଟେ ଭଲ ସର୍ଟ କ୍ୱେଶ୍ଚେନ୍। ମରୁ ଉଦ୍ଭିଦ ମାନେ କ'ଣ ପାଇଁ ରାତିରେ ସେମାନେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିଥାନ୍ତି କ'ଣ ପାଇଁ, ଏବେ ଏଇଠୁ ବୁଝିହବ। ତେଣୁ ମରୁ ଉଦ୍ଭିଦ ମାନେ ରାତିରେ ଷ୍ଟୋମ ବା ଷ୍ଟୋମାଟା ଖୋଲା କରିକି ରଖିଥାନ୍ତି। ତେଣୁ ଯାହାଦ୍ୱାରା ସେମାନେ କ'ଣ କରିଥାନ୍ତି ନା ବାୟୁମଣ୍ଡଳରୁ କାର୍ବନ ଡାଇଅକ୍ସାଇଡ ଗ୍ରହଣ କରି ପତ୍ରର କୋଷମାନଙ୍କ ମଧ୍ୟରେ ଗଚ୍ଛିତ କରିକି ରଖିଥାନ୍ତି। ରାତିରେ ସେମାନେ କ'ଣ କରନ୍ତି ନା ଷ୍ଟୋମାଟା ବନ୍ଦ ରଖି, ସରି, ଦିନରେ ଷ୍ଟୋମାଟା ବନ୍ଦ ରଖିଥାନ୍ତି। ଷ୍ଟୋମାଟା ବନ୍ଦ ରଖି ସେମାନେ କ'ଣ କରନ୍ତି ନା ଆଲୋକରେ ଜଳ ସଂରକ୍ଷଣ କରିଥାନ୍ତି। ଜଳ ସଂରକ୍ଷଣ କରିସାରିଲା ପରେ ସେମାନେ କ'ଣ କରିଥାନ୍ତି ନା ଆଲୋକ ପ୍ରକ୍ରିୟାରେ ଏଇ ଯୋଉ ଗ୍ରହଣ କରିବା, ଯୋଉ ଗ୍ରହଣ କଲେ ରାସାୟନିକ ଆଲୋକ ପ୍ରକ୍ରିୟାରେ, ତେଣୁ ଏଇ ପ୍ରକାର ରାସାୟନିକ ଶକ୍ତି ତିଆରି ହେଲା ପରେ ଗଚ୍ଛିତ ପଦାର୍ଥ ଯୋଉ ଥିଲା CO2, ସେଥିରୁ କ'ଣ କଲେ ନା ଗ୍ଲୁକୋଜ ପ୍ରସ୍ତୁତ କଲେ। ତେଣୁ ଏଇ ଯୋଉ ଆଲୋକ ଶ୍ଳେଷଣ, ଆଲୋକ ଶକ୍ତି ଶୋଷଣ ଠାରୁ ଆରମ୍ଭ କରିକି ପୁରା ଟୋଟାଲ ଶର୍କରା ପ୍ରସ୍ତୁତି ପର୍ଯ୍ୟନ୍ତ ପ୍ରକ୍ରିୟାକୁ ଚାରିଟି ସୋପାନରେ ବିଭକ୍ତ କରାଗଲା। ହରିତ ଲବକରେ ଥିବା କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶ୍ଳେଷଣ, ତଜ୍ଜନିତ ଇଲେକ୍ଟ୍ରନ ଉତ୍କ୍ଷେପିତ। ତେଣୁ ଏଠି କ'ଣ ବୁଝିବା ଆମେ? ହରିତ ଲବକରେ କ୍ଲୋରୋଫିଲ୍ ଦ୍ୱାରା ଆଲୋକ ଶ୍ଳେଷଣ, ତତ୍ଜନିତ ଇଲେକ୍ଟ୍ରନ ଉତ୍କ୍ଷେପିତ। ସେକେଣ୍ଡ କ'ଣ ଦେଖିବା? ଇଲେକ୍ଟ୍ରନ ଯୋଉ ପ୍ରବାହ ହେଇଥିଲା, ମୁଁ କହିଥିଲି ପୂର୍ବରୁ ଇଲେକ୍ଟ୍ରନ କେତେବେଳେ ପ୍ରବାହ ହେଇଥିଲା, ଏମିତି ଅଣୁମାନେ ଉତ୍ତେଜିତ ଇଲେକ୍ଟ୍ରନ ପ୍ରବାହ କଥା ମୁଁ କହିଥିଲି। ତେଣୁ ଏଇ ଯୋଉ ଇଲେକ୍ଟ୍ରନ ପ୍ରବାହ ଦ୍ୱାରା ଆଲୋକ ଶକ୍ତିର ରାସାୟନିକ ଶକ୍ତିରେ ପରିବର୍ତ୍ତନ ହୋଇଗଲା। ତେଣୁ ଆଲୋକ ଶକ୍ତିର ରାସାୟନିକ ଶକ୍ତିର ପରିବର୍ତ୍ତନ ହେଇକି ଜଳ ଅଣୁର ବିଘଟନ ଘଟିଲେ, ଘଟିକି ଉଦଜାନ ଆୟନ ଅମ୍ଳଜାନ ସୃଷ୍ଟି ହେଇଛି। ତେଣୁ ରାସାୟନିକ ଶକ୍ତିରେ ଏଇ ଯୋଉ ବ୍ୟବହୃତ ହେଲା କାର୍ବନ ଡାଇଅକ୍ସାଇଡ ଶର୍କରାରେ ପରିବର୍ତ୍ତନ ହୋଇଥାଏ। ତେଣୁ ଏଇ ଯୋଉ କେଲଭିନ ଚକ୍ର ଆମେ ଏବେ ଦେଖିବା, ମେନ୍ ଏବେ ଟ୍ରିକ୍ ଦେଖିବା, କୋଉ ଟ୍ରିକ୍ରେ ଆମେ ଟୋଟାଲ ଚକ୍ରଟାକୁ ମନେ ରଖିବା। ବହୁତ ଇମ୍ପୋର୍ଟାଣ୍ଟ ଏଇଟା, it's very very important. ତେଣୁ ଏଇଟା ଆମେ ଦେଖିବା କ'ଣ ନା କେଲଭିନ ଚକ୍ରରେ କେଲଭିନ ସାଇକେଲ ବା ତାକୁ କ'ଣ କୁହାଯାଏ ନା C3 cycle. ତେଣୁ ଏଇ ଯୋଉ କେଲଭିନ ସାଇକେଲ କାହା ନାଁରେ ହେଲା ନା ସାଇଣ୍ଟିଷ୍ଟ କେଲଭିନଙ୍କ ନାଁରେ, ତାଙ୍କ ନାଁ ହେଲା କେଲଭିନ ସାଇକେଲ ବା ତାକୁ ଆମେ କହନ୍ତି C3 cycle. C3 କ'ଣ ନା ତିନୋଟି କାର୍ବନ, ତିନୋଟି କାର୍ବନ। ତେଣୁ ଏଇ ଯୋଉ ପ୍ରକ୍ରିୟା ହେଲା, ଏ ପ୍ରକ୍ରିୟା କେବଳ କେତେବେଳେ ଦେଖାଯାଏ ନା ଆଲୋକ ଶ୍ଳେଷଣ କରୁଥିବା ଉଦ୍ଭିଦ କ୍ଷେତ୍ରରେ ହିଁ ଦେଖାଯାଏ। ତେଣୁ ତିନୋଟି, ପ୍ରଥମେ ଆମେ ତିନୋଟି ୱାର୍ଡ ମନେ ରଖିବା। ଏଇ ଯୋଉ ତିନୋଟି ୱାର୍ଡ ମୁଁ କହିଛି, ଏଇ ତିନୋଟି ୱାର୍ଡ ଆମେ ମନେ ରଖି ଲେଖିଛି, ମନେ ରଖିବା। ଏଇ ତିନୋଟି ଜିନିଷ ଟୋଟାଲ ଅନ୍ଧକାର ପ୍ରକ୍ରିୟା ପାଇଁ ଦରକାର ହୋଇଥାଏ। କ'ଣ କ'ଣ ନା RuBP, ଆଉ ଗୋଟେ ହେଲା କ'ଣ ନା ଫସ୍ଫୋଗ୍ଲିସେରିକ୍, ଆଉ ଗୋଟେ ହେଲା ଟ୍ରାଇଫସ୍ଫେଟ୍। ଯୋଉ RuBP କ'ଣ ନା ରାଇବୁଲୋଜ ବାଇଫସ୍ଫେଟ୍, ଆଉ ଗୋଟେ ହେଲା ଫସ୍ଫୋଗ୍ଲିସେରିକ୍ ଏସିଡ୍, ଆଉ ଗୋଟେ ହେଲା ଟ୍ରାଇଫସ୍ଫେଟ୍। ଏଥିରେ କେତୋଟି କାର୍ବନ ଥାଏ? ପାଞ୍ଚଟି କାର୍ବନ। ଏଥିରେ ଥାଏ ଫସ୍ଫୋଗ୍ଲିସେରିକ୍ ଏସିଡ୍ ତିନୋଟି କାର୍ବନ, ଏଥିରେ ହେଲା ଟ୍ରାଇଫସ୍ଫେଟ୍। ଏବେ ଆମେ ଏକ ଚକ୍ରରେ ଏକୁ ଆମେ ଏବେ ବୁଝିବା। ଏବେ ଆମେ ଦେଖିବା, ମୁଁ କହିଲି କି ତିନୋଟି ଜିନିଷ ପୁରା ଟୋଟାଲ କେଲଭିନ ଚକ୍ର ପାଇଁ, ଅନ୍ଧକାର ପ୍ରକ୍ରିୟା ପାଇଁ ଦରକାର। କ'ଣ କ'ଣ ତିନିଟା ଜିନିଷ ଦରକାର ହେଲା? ଗୋଟେ ହେଲା RuBP, ରାଇବୁଲୋଜ ବାଇଫସ୍ଫେଟ୍, ଯେଉଁଥିରେ କି ପାଞ୍ଚଟି କାର୍ବନ ଥାଏ। ଆଉ ଗୋଟେ କ'ଣ ଦରକାର ମୁଁ କହିଲି ନା ଫସ୍ଫୋଗ୍ଲିସେରିକ ଏସିଡ୍, ଯେଉଁଥିରେ କି ତିନୋଟି କାର୍ବନ ଥାଏ। ଆଉ ଗୋଟେ ହେଲା ଟ୍ରାଇଫସ୍ଫେଟ୍। ତେଣୁ ଏଇ ଯୋଉ ଆରୟୁବିପି ଯୋଉ ଟୋଟାଲି ମୁଁ ଯୋଉ କହିଲି, ବର୍ତ୍ତମାନ ଗୋଟେ ଚକ୍ରରେ ଆମେ ବୁଝେଇବା। ତେଣୁ ଏଇ ଯୋଉ ଚକ୍ରରେ ତିନୋଟି ପ୍ରକ୍ରିୟା ଦେଇକି, ପୁରା ଦୁଇଟି ପ୍ରକ୍ରିୟା ଦେଇକି ଚକ୍ରଟି ସମ୍ପାଦନ ହବ। କ'ଣ? ଗୋଟେ ହେଲା କାର୍ବୋକ୍ସିଲେସନ, କାର୍ବନ ବିଭାଜିତ ହେବ। ତାପରେ ରିଡକ୍ସନ, ରିଡକ୍ସନ ହେଲା। ତାପରେ ଏଠି ପୁଣି କ'ଣ ହେଲା ନା ରିଜେନେରେସନ ହେଲା। ଏଠି ରିଡକ୍ସନ ହେଲା, ପୁଣି ଏଠି ରିଜେନେରେସନ ହେଲା। କ'ଣ ହେଲା ଦେଖିବା। ପ୍ରଥମେ ମୁଁ କହିଦେବି ରାଇବୁଲୋଜ ବାଇଫସ୍ଫେଟ୍ କେତୋଟି କାର୍ବନ ଯୁକ୍ତ? ପାଞ୍ଚଟି କାର୍ବନ ଯୁକ୍ତ। ପୁଣି ଏଠି ଆଉ ଗୋଟେ ଏକ ଲେଖିଛି। ଇଏ ଗୋଟିଏ କାର୍ବନ କୋଉଠୁ ଆଣିଲା ନା ଏଇ ଯୋଉ ଏକଟି କାର୍ବନ ସେ କ'ଣ କଲା ନା ଏଇ ଯୋଉ ଗୋଟିଏ କାର୍ବନ କହିଲି, ଏଟା ସେ ଆଣିଲା କୋଉଠୁ ନା ଏୟାରୁ ଆଣିଲା। ତେଣୁ ଏଟା ହଉଛି ନ୍ୟାଚୁରାଲ ଜିନିଷ। ତେଣୁ ଏଟା ସେ ନ୍ୟାଚୁରାଲ ପ୍ରୋସେସ ଚାଲିଛି, ତେଣୁ ଏଠି ସେ ଆଣିପାରିବ। ତ ନ୍ୟାଚୁରାଲ ଆଣିଲା। ଆଣି ସାରିଲା ପରେ ଏଠି କେତେଟା ହେଇଗଲା? ଆରୟୁବିପି ହେଇଗଲା ଛଅଟି କାର୍ବନ। ତାପରେ ଏଠି କ'ଣ ହେଲା ନା ଛଅଟି କାର୍ବନ ହେଲା, ପ୍ଲସ୍ କ'ଣ କଲା ନା ଏଇ ଯୋଉ କାର୍ବନ ଡାଇଅକ୍ସାଇଡ, ଷ୍ଟୋମାଟାରେ ଯୋଉ କାର୍ବନ ଡାଇଅକ୍ସାଇଡ ଥିଲା, ସେ ଏଠୁ ଗୋଟେ କାର୍ବନ ଆଣିଲା। ତେଣୁ ଏଠି ଯୋଉ ଗୋଟେ କାର୍ବନ ତ ଏୟାର ଆଣିଥିଲା, ପୁଣି ଏଠି କ'ଣ କଲା? ଏଠୁ ଗୋଟେ କାର୍ବନ କୋଉଠୁ ଆଣିଲା ନା ଷ୍ଟୋମାଟା ଯୋଉ କାର୍ବନ ଥିଲା, ସେଠୁ ଗୋଟେ କାର୍ବନ ସେଠୁ ଆଣିଲା। ଆଣି ସାରିଲା ପରେ କ'ଣ ହେଲା ନା କାର୍ବୋକ୍ସିଲେସନ ହେଲା, କାର୍ବନ ବିଭାଜିତ ହେଲା। ବିଭାଜିତ ହେଇକି କ'ଣ କଲା ନା ଦୁଇ କମ୍ପାଉଣ୍ଡ ବିଶିଷ୍ଟ ତିନୋଟି ପିଜିଏ ସୃଷ୍ଟି କଲା। ଦୁଇ କମ୍ପାଉଣ୍ଡ ବିଶିଷ୍ଟ ତିନୋଟି ପିଜିଏ ସୃଷ୍ଟି କଲା। ତେଣୁ ଏଇ ଯୋଉ ତିନୋଟି ପିଜିଏ ସୃଷ୍ଟି କଲା, ତେଣୁ ଏଇ ଯୋଉ ତିନୋଟି ପିଜିଏ, ଇଏ ପୁଣି କ'ଣ ହେଲା ନା ପ୍ରୋସେସିଂ ହେଲା। ଆମେ ଦେଖିଥିଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦିଟା ମୁଖ୍ୟ ଜିନିଷ ଦେଖିଥିଲେ। ଗୋଟେ ଥିଲା ଏଟିପି ଆଉ ଏନ୍ଏଡିପିଏଚ୍। ଇଏ ଯୋଉ ଏଟିପି ଆଉ ଏନ୍ଏଡିପିଏଚ୍, ଏଇ ଦିଟା ରିଡକ୍ସନ ହେଇଗଲା। ତେଣୁ ଏଇ ଯୋଉ ଦିଟା ଜିନିଷ ରିଡକ୍ସନ ହେଲା, ଏଟିପି ଆଉ ଏନ୍ଏଡିପି ରିଡକ୍ସନ ମାନେ ଭାଙ୍ଗିଗଲା। ଭାଙ୍ଗିକି ଇଏ ପୁଣି କ'ଣ ସୃଷ୍ଟି ହେଲା? ଯେତେବେଳେ ଏ ପ୍ରକ୍ରିୟା ଚାଲିଲା, ତେଣୁ ଇଏ ଦିଟା ରିଡକ୍ସନ ହେଲା। ରିଡକ୍ସନ କୋଉଥିରେ? ଆଲୋକ ପ୍ରକ୍ରିୟା ଯୋଉ ହେଇଥିଲା, ଏଟିପି ଆଉ ଏନ୍ଏଡିପିଏଚ୍ ରିଡକ୍ସନ ହେଲା। ରିଡକ୍ସନ ହେଇକି କ'ଣ ସୃଷ୍ଟି ହେଲା ନା ADP plus PI plus NADP plus। ତାପରେ ଆମେ ଦେଖିବା ଏଠି ଯୋଉ ଥ୍ରୀ ପିଜିଏ କହିଲେ, ଦୁଇ କମ୍ପାଉଣ୍ଡ ବିଶିଷ୍ଟ ତିନୋଟି ପିଜିଏ ଅଣୁ ସୃଷ୍ଟି କଲା। ସୃଷ୍ଟି କରିସାରିଲା ପରେ ଇଏ କ'ଣ କଲା? ତିନୋଟି ପିଜିଏ ସୃଷ୍ଟି କଲା ପରେ ଇଏ ଟ୍ରାଇଓଜ ଫସଫେଟରେ ପରିଣତ ହେଲା, ଯୋଉଟାକି ଆମେ କ'ଣ କହୁଛନ୍ତି ନା କାର୍ବୋହାଇଡ୍ରେଟ ଜାତୀୟ ଯୋଉ ଖାଦ୍ୟ ପ୍ରସ୍ତୁତ କରିଥାଏ ସେଇଟା। ତେଣୁ ଏ ଗ୍ଲୁକୋଜ ବା କାର୍ବୋହାଇଡ୍ରେଟ ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଦେଲା। ତାପରେ ଇଏ ଯୋଉ କାର୍ବୋହାଇଡ୍ରେଟ ଜାତୀୟ ଯୋଉ କାର୍ବୋହାଇଡ୍ରେଟ ସୃଷ୍ଟି କଲା, କାର୍ବୋହାଇଡ୍ରେଟ ସୃଷ୍ଟି କରିସାରିଲା ପରେ ଇଏ ପୁଣି କ'ଣ ହେଲା ଦେଖନ୍ତୁ। ଇଏ କେମିତି ରିଜେନେରେଟ ପୁଣି ଥରେ ଆରୟୁବି, ମୁଁ କହିଥିଲି ଟିକେ ପୂର୍ବରୁ କହିଥିଲି କି ଆରୟୁବିପିରେ ଆରମ୍ଭ ହୁଏ ଅନ୍ଧକାର ପ୍ରକ୍ରିୟା, ପୁଣି ରାଇବୋଜୋମ ପୁଣି ସେଇଠି ହିଁ ଯାଇକି ଶେଷ ହୁଏ। ଯୋଉଠୁ ଆରମ୍ଭ ହୁଏ ସେଇଠୁ ଶେଷ ହୁଏ। ଏଇଠୁ ଆରମ୍ଭ ହେଇଥିଲା ଆମେ ଦେଖିଥିଲେ, ପୁଣି ଏଇଠୁ କେମିତି ଶେଷ ହେଲା ଦେଖନ୍ତୁ। ପୁଣି ସେ କ'ଣ କଲା ନା ଏଇ ଯୋଉ ଟ୍ରାଇଓଜ ଫସଫେଟ ହେଲା, ଗୋଟେ ଏଟିପି ଏଠୁ ସେ ଗ୍ରହଣ କଲା। ଏଟିପି ଗ୍ରହଣ କଲା। ଏଟିପି ଗ୍ରହଣ କରିକି ଏଠି ଯୋଉ ପ୍ରୋସେସ ହେଲା, ପ୍ରୋସେସରେ ଏଡିପି ନିର୍ଗତ କଲା। ଏଡିପି ନିର୍ଗତ କଲା। ଏଡିପି ନିର୍ଗତ କରିସାରିଲା ପରେ ପୁଣି ସେ ଯାଇକି ସେଇ ରାଇବୁଲୋଜ ବାଇଫସଫେଟ ପୁଣି ଯାଇକି ସେଇ ପାଞ୍ଚଟି କାର୍ବନରେ ପୁଣି ପରିଣତ ହେଇଗଲା। ତେଣୁ ଇଏ ଥିଲା ଆମର ଟୋଟାଲ, ଇଏ ହେଲା ଟ୍ରିକ୍। ଆମେ ଯଦି ତାକୁ ଯଦି ନ ପଢିଛେ, ତାହେଲେ ଏଟାକୁ ଆମେ ଟୋଟାଲ କରିବି ବୁଝି ବି ପାରିବା। ତେଣୁ କାହାକୁ କାହାକୁ ନେଇକି ଟୋଟାଲ ପ୍ରକ୍ରିୟା ଚାଲିଛି, କେମିତି ଚକ୍ରରେ ପୁରା ପ୍ରକ୍ରିୟା ଆମେ ସମ୍ପାଦିତ ହେଇପାରେ, ମାନେ ଚାଲିପାରୁଛୁ, ପୁରା ଚକ୍ରରେ ଆମେ ତାକୁ ଦେଖେଇଦେଲେ। ତେଣୁ ଏ ଟୋଟାଲ ପ୍ରକ୍ରିୟା ବୁଝିହେଲା। ପ୍ରଥମେ ଥିଲା ରାଇବୁଲୋଜ ବାଇଫସଫେଟ, ପାଞ୍ଚଟି କାର୍ବନ ଥିଲା। ତାପରେ ସେ ସେଠୁ ଗୋଟେ କାର୍ବନ ଏୟାରୁ ଆଣିଲା ନ୍ୟାଚୁରାଲ ପ୍ରୋସେସରେ, ତେଣୁ ସେଠି କାର୍ବୋକ୍ସିଲେସନ ହେଲା। ଆଉ ଗୋଟେ କାର୍ବନ ଆଣିଲା କୋଉଠି ନା ଷ୍ଟୋମାଟାରେ ଥିବା କାର୍ବନ ଆଣିଲା। ଆଣି ସାରିଲା ପରେ ଦୁଇ କମ୍ପାଉଣ୍ଡ ବିଶିଷ୍ଟ ତିନୋଟି ପିଜିଏରେ ପରିଣତ ହେଲା। ତେଣୁ ଏଇ ସମୟ ଭିତରେ ଆଲୋକ ଶ୍ଳେଷଣ, ଆଲୋକ ପ୍ରକ୍ରିୟା ଯୋଉ ସୃଷ୍ଟି ହେଇଥିଲା ଏଟିପି ଆଉ ଏନ୍ଏଡିପିଏଚ୍, ଇଏ ରିଡକ୍ସନ ହେଇଗଲା। ରିଡକ୍ସନ ହେଇକି ADP PI plus NADP ପ୍ଲସରେ ସୃଷ୍ଟି ହେଲା। ପୁଣି କ'ଣ ହେଲା ନା ଯୋଉ ଥ୍ରୀ ପିଜିଏ, ଏଟା ପୁଣି କ'ଣ ହେଇଛି ନା ଯାଇକି କ'ଣ ସୃଷ୍ଟି କଲା, ଏଇ ଯୋଉ ଦ୍ୱାରା ଯାଇକି କ'ଣ ସୃଷ୍ଟି କଲା ନା ଟ୍ରାଇଓଜ ଫସଫେଟ। ଟ୍ରାଇଓଜ ଫସଫେଟ ପୁଣି କଲା ନା ଏଟିପି ଗୋଟେ ଆଣିଲା। ଏଟିପି ଆଣିଲା। ଆଣି ସାରିଲା ପରେ ପୁଣି କ'ଣ କଲା? ସିଏ କ'ଣ କଲା ନା ରିଜେନେରେସନ ହେଇକି ଏଡିପି ବାହାର କଲା। ପୁଣି ରିଜେନେରେସନ ଟୋଟାଲ କ'ଣ ସୃଷ୍ଟି ହେଲା? ପୁଣି ସେ ଆରୟୁବିପି ପାଞ୍ଚଟି କାର୍ବନ ଯୁକ୍ତ ସୃଷ୍ଟି ହେଲା। ତେଣୁ ଏ ଟୋଟାଲ ଆମର ପ୍ରକ୍ରିୟା ଥିଲା। ତେଣୁ ଟୋଟାଲ ସ୍କ୍ରିନସଟ୍ ନେଇଯାଆନ୍ତୁ, ନେଇକି ନୋଟ୍ କରନ୍ତୁ। ଦେଖନ୍ତୁ, ଏଇଟା କୋର୍ସରେ ହିଁ ନାହିଁ ବା ବୁକ୍ରେ ହିଁ ନାହିଁ। ଏକ୍ଜାମରେ ଲେଖିପାରିଲେ ମନେ ରଖିକିନା ବହୁତ ଭଲ, ବହୁତ ମାନେ କିଛି ଅସୁବିଧା ନାହିଁ, ବହୁତ ଭଲ ହବ। ଆଉ ଯଦି ବି ନ ଲେଖିପାରିଲେ ମନେ ରଖିଦେଲେ ବାସ୍ ଚଳିବ, ବୁଝିଗଲେ ଜିନିଷଟା ଚଳିବ, କିନ୍ତୁ ଲେଖିଲେ ବହୁତ ଭଲ ହବ।